Hello friends, welcome to our channel. ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ଉପଲକ୍ଷେ ଓଡ଼ିଶାର ପାରମ୍ପରିକ ପିଠା, ସ୍ୱାଦିଷ୍ଟ ଆଉ ତୁଳା ପରି ନରମ ଏଣ୍ଡୁରି ପିଠା। ଆପଣ ଯଦି ଏହିପରି ତୁଳା ପରି ନରମ ପିଠା ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ଏଣ୍ଡୁରି ପିଠା। ପ୍ରଥମେ ଆମେ ଏଣ୍ଡୁରି ପିଠାର ଆଣ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 1 କପ୍ ବିରିକୁ ନେଇଛି। ବିରିକୁ ନେଲାବେଳେ ଆମେ ଏମିତି ଉଞ୍ଚା କରିକି ନେବା। ତାପରେ ଆମେ ନର୍ମାଲ ଅରୁଆ ଚାଉଳକୁ ନେବା। 2 କପ୍ ଅରୁଆ ଚାଉଳ ପାଇଁ ଆମେ 1 କପ୍ ବିରିକି ନେବା। ବିରିକୁ ନେଲାବେଳେ ଟିକେ ଉଞ୍ଚା କରିକି ନେବା ଆଉ ଚାଉଳକୁ ସମାନ ଭାବରେ ମାପିକି ନେବା। ଆପଣମାନେ ଯେକୌଣସି ଗ୍ଲାସ୍ରେ ମଧ୍ୟ ମାପିକି ନେଇପାରିବେ। ଏଇ ବିରି ଆଉ ଚାଉଳକୁ ଭଲ ଭାବରେ ମଇଳା ପାଣି ଗଲା ପର୍ଯ୍ୟନ୍ତ ଧୋଇ ନେବା। ତାପରେ ଆମେ ପାଣି ଦେଇ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଏ ବିରି ଚାଉଳ ଯେତେ ବତୁରିବ, ସେତେ ଭଲ ପିଠା ହେବ। ଆପଣମାନେ ଚାହିଁଲେ ଓଭରନାଇଟ୍ ମଧ୍ୟ ବତୁରେଇକି ରଖିପାରିବେ। ତାପରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗିନା ନଡ଼ିଆ କୋରାକୁ ନେଇଛି। ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ପାଉଡ଼ର କରିଦେବା। ଆଉ କିଛି ଗୁଡ଼କୁ ମଧ୍ୟ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। ନଡ଼ିଆକୁ ଦେଇ ଟିକେ ସମୟ ଭାଜି ନେବା। ନଡ଼ିଆକୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଗୁଡ଼କୁ ଦେଇଦେବା। ଏଠି ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଏଣ୍ଡୁରି ପିଠାରେ ଗୁଡ଼ ଦେଇକି ପିଠା କଲେ ଭଲ ଟେଷ୍ଟ ଲାଗିଥାଏ। ଗୁଡ଼ ଆମେ ଟିକେ ଅଧିକାକି ନେବା, ଯାହାଦ୍ୱାରା କି ପିଠାଟି ଖାଇବାକୁ ଭଲ ଟେଷ୍ଟ ଲାଗିବ। ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଗଲା ପରେ କିଛି ଛେନାକୁ ଆମେ ମିଶାଇ ନେବା। ମୁଁ ଏଠି ହାଫ୍ ଲିଟର କ୍ଷୀରର ଛେନାକୁ ନେଇଛି। ଏଇ ଛେନାକୁ ଦେଲେ ପିଠାର ସ୍ୱାଦ ଅଧିକା ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ କାଜୁ, ଆଲମଣ୍ଡକୁ ମଧ୍ୟ କ୍ରସ୍ କରିକି ଦେଇପାରିବେ। ଗୁଡ଼, ନଡ଼ିଆ, ଛେନା ଭଲ ଭାବରେ ମିଶିଗଲା ପରେ ଆମେ ପିଠାରେ ଭଲ ଫ୍ଲେଭର୍ ପାଇଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେବା। ମୁଁ ଏଠି 8-10ଟି ଗୋଲମରିଚ ଆଉ 4-6ଟି ଗୁଜୁରାତିକୁ ନେଇଛି। ଦେଖନ୍ତୁ, ପୁରରୁ ପୁରାପୁରି ପାଣି ଶୁଖି ସାରିଲାଣି। ଏହିପରି ଶୁଖିଲା ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ବିରି ଚାଉଳ ବତୁରେଇବାର 4ରୁ 6 ଘଣ୍ଟା ହେଇସାରିଲାଣି। ଏବେ ଆମେ ଏଇ ବିରିକୁ ପ୍ରଥମେ ବାଟି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ବିରିକୁ ଦେଇଦେବା ଆଉ ସେଇ ବିରି ପାଣିରୁ ଅଳ୍ପ ଦେଇ ତାକୁ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ବିରିକୁ ଆମେ ପୁରାପୁରି ଫାଇନ୍ ଚିକଣ କରି ବାଟିବା। ତାପରେ ଗୋଟେ ଜାଗାକୁ ଆମେ ବାହାର କରିନେବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଦେଇ ବାଟି ନେବା। ଚାଉଳକୁ ଏଠି ଆମେ ପୁରାପୁରି ଚିକଣ କରି ପେଷ୍ଟ କରିବାନି। ସୁଜି ଦାନା ପରି ଚାଉଳ ବଟାକୁ ଆମେ ଯଦି କରିବା, ତାହେଲେ ପିଠାଟି ଭଲ ବନିଥାଏ। ପ୍ରଥମେ ଆମେ ବିରି ବଟାଟିକୁ ଭଲ ଭାବରେ ଫେଣି ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଭଲ ଭାବରେ ଫେଣିବା। ଭଲ ଭାବରେ ଫେଣିବା ଦ୍ୱାରା ପିଠାଟି ସଫ୍ଟ ବନିଥାଏ। ବିରି ବଟାଟି ଫେଣି ହୋଇଛି କି ନାହିଁ ଜାଣିବା ପାଇଁ ଗୋଟେ ତାଟିଆରେ ଅଳ୍ପ ପାଣି ନେଇ ଆପଣମାନେ ଏଥିରୁ ଟିକେ ପକାଇକି ଦେଖିବେ। ଯଦି ବିରି ବଟାଟି ଭାସେ, ତାହେଲେ ଜାଣିବେ ଯେ ବିରିଟି ଭଲ ଭାବରେ ଫେଣି ହେଇଯାଇଛି। ଆଉ ଯଦି ବିରି ବଟାଟି ବୁଡ଼ିଯାଏ, ତାହେଲେ ଆମେ ଆଉ ଟିକେ ସମୟ ଫେଣି ନେବା। ଏବେ ଆମେ ଚାଉଳ ବଟାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏହି ଚାଉଳ ବଟାକୁ ଦେଇସାରିଲା ପରେ ଖାଲି ଏହିପରି ମିଶାଇ ନେବା। ବେଶୀ ଫେଣି ଦେଲେ ପିଠାଟି ଟାଣ ବନିବ। ଆଣ ଯେତେବେଳେ ପ୍ରସ୍ତୁତ କରିବେ, ବେଶୀ ପତଳା ନ କରି ଏହିପରି ବହଳିଆ ରଖିବେ। ଯଦି ବେଶୀ ପତଳା ହେଇଯାଏ, ତାହେଲେ ହଳଦୀ ପତ୍ରରେ ଆଣଟି ରହିବନି। ଏବେ ଆମେ ଗୋଟେ ପ୍ଲେଟ୍ କଭର୍ କରିଦେବା ଆଉ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ରଖିବା। ଆପଣମାନେ ୟାକୁ ଯଦି ଖରାଦିନେ ବନାଉଛନ୍ତି, ତାହେଲେ ବହୁତ ଜଲ୍ଦି ଫର୍ମେଣ୍ଟ ହେଇଯାଇଥାଏ, କିନ୍ତୁ ଶୀତ ଦିନେ ଟିକେ ଟାଇମ୍ ଲାଗିଥାଏ। ମୁଁ ଏଇ ବଟାଟିକୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି। 12 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏହିପରି ଭଲ ଭାବରେ ଯଦି ଆଣଟି ଫୁଲେ, ତାହେଲେ ପିଠାଟି ବହୁତ ସଫ୍ଟ ବନିବ। ଆଣଟି ପୂର୍ବରୁ ଯେତିକି ପତଳା ଥିଲା, ଫର୍ମେଣ୍ଟ ହେଲା ପରେ ଦେଖନ୍ତୁ ଆହୁରି ଥିକ୍ ହେଇଯାଇଛି। ଆମର ଏହିପରି ଆଣ ଦରକାର ପିଠା କରିବା ପାଇଁ। ପୂର୍ବରୁ ଆଣରେ ଲୁଣ ଦିଆହେଇନଥିଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯେତେବେଳେ ଆଣକୁ ବନାଉଛନ୍ତି, ଯଦି ଭଲ ଭାବରେ ଫର୍ମେଣ୍ଟ ନ ହୋଇଥାଏ, ତାହେଲେ ପିଠା ବନେଇବା ପୂର୍ବରୁ କିଛି ଖାଇବା ସୋଡ଼ାକୁ ଯଦି ମିଶାଇ ନେବେ, ତାହେଲେ ପିଠାଟି ପୁରାପୁରି ସଫ୍ଟ ବନିବ। ଏବେ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଭଲ ଭାବେ ଧୋଇକି ନେଇ ଆସିଛି। ଆଉ ପିଠା ଆମେ ଏଥିରେ ଆଣ ଦେଲା ପୂର୍ବରୁ ପିଠା ପତ୍ରଟିକୁ ଓଦା କରିନେବେ।
ଏମିତି ଓଦା କରିକି ଆମେ ତା ଦେହରେ ଯଦି ଆଣ ଦେଉଛେ, ତାହେଲେ ପିଠାଟି ଯେତେବେଳେ ହେଇସାରିବ ପତ୍ରରୁ ଭଲ ଭାବରେ ବାହାରି ଆସିବ। ଏବେ ଆମେ ପତ୍ର ମଝିରେ କିଛି ଆଣକୁ ଦେଇଦେବା, ତା ମଝିରେ କିଛି ପୁରକୁ ଦେଇଦେବା ଆଉ ପତ୍ରକୁ ଭଲ ଭାବରେ ଫୋଲ୍ଡ କରିଦେବା। ଏହିପରି ଆମେ ଆଉ ଗୋଟିଏ ମଧ୍ୟ ବନେଇ ନେବା। ଯଦି ଆମେ ଆଣଟିକୁ ଟିକେ ଶୁଖିଲା ରଖିବା, ତାହେଲେ ଏହିପରି ଆମେ ବନେଇ ପାରିବା, ନହେଲେ ହଳଦୀ ପତ୍ରରୁ ସବୁ ବାହାରି ଆସିବ। ଆଉ ଯଦି ହଳଦୀ ପତ୍ର ନ ମିଳୁଛି, ତାହେଲେ ଆପଣମାନେ କଦଳୀ ପତ୍ର କିମ୍ବା ଓଉ ପତ୍ରରେ ମଧ୍ୟ ବନେଇ ପାରିବେ। କିନ୍ତୁ ଆମେ ଯଦି ହଳଦୀ ପତ୍ରରେ ବନାଉଛେ, ତାହେଲେ ପିଠାଟି ଭଲ ବାସ୍ନା ହୋଇଥାଏ। ଏବେ ଦେଖନ୍ତୁ, ଏ ପିଠାକୁ ସିଝାଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ଏଥିରେ ତିନୋଟି ଛାଞ୍ଚ ଥାଏ। ମୁଁ ତଳ ଛାଞ୍ଚଟିକୁ ବାହାର କରିଦେଇଛି, ଉପର ଛାଞ୍ଚଟିକୁ ମଧ୍ୟ ବାହାର କରିଦେଇଛି, ମଝି ଛାଞ୍ଚଟିକୁ ଦେଇଛି। ଏଇ ମଝି ଛାଞ୍ଚଟିକୁ ଦେଲେ ପିଠାଟି ରଖିବାକୁ ଭଲ ସୁବିଧା ହେଇଥାଏ। ଛାଞ୍ଚର ତଳେ ପାଣି ଦେଇଦେବେ। ପାଣି ଯେତେବେଳେ ଫୁଟି ଆସିବ, ତାପରେ ଆମେ ଏଇ ପତ୍ର ଗୁଡ଼ିକୁ ଏହିପରି ସେଟ୍ କରିକି ରଖିନେବା। ଏହିପରି ଇଟିଲି ଛାଞ୍ଚରେ ସିଝାଇବା ଦ୍ୱାରା ଏକାଥରେ 4-5ଟି ପିଠା ସିଝିଥାଏ। ଆପଣମାନେ ଚାହିଁଲେ ଏହିପରି ଇଟିଲି ଛାଞ୍ଚରେ ସିଝାଇ ପାରିବେ, ନହେଲେ ଯଦି ଷ୍ଟିମର୍ ଥିବ ତାହେଲେ ସେଥିରେ ମଧ୍ୟ ସିଝାଇ ପାରିବେ। ଏହିପରି ପିଠାକୁ ସେଟ୍ କରିସାରିଲା ପରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। 15 ମିନିଟ୍ ପରେ ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇନଥିବ, ଅଳ୍ପ ଉଷୁମ ଥିବ। ଆମେ ତାପରେ ପତ୍ରରୁ ପିଠା ଗୁଡ଼ିକ ବାହାର କରିନେବା। ଅଳ୍ପ ଉଷୁମ ଥିଲାବେଳେ ଆମେ ଯଦି ପତ୍ରରୁ ବାହାର କରିବା, ତାହେଲେ ପିଠାଟି ଭଲ ଭାବରେ ବାହାରି ଆସିଥାଏ। ଏବେ ଆମେ ପତ୍ରରୁ ସବୁ ପିଠା ଗୁଡ଼ିକ ବାହାର କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ ସୁନ୍ଦର କଅଁଳିଆ ପିଠା ଆମର ହେଇଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ନରମ ବନିଛି। ଏଇ ପିଠାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆପଣମାନେ ମଧ୍ୟ ଏହିପରି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପିଠାଟି ବହୁତ ସଫ୍ଟ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.